ତ ଆସନ୍ତୁ ଜାଣିବା ଏଇ ଜିଡିଏସ୍ ଜବ୍ ନିଜ ମୋବାଇଲରେ କେମିତି ଆପ୍ଲାଏ କରିବା। ତ ପ୍ରଥମେ ଗୁଗୁଲ୍ କିମ୍ବା କ୍ରୋମ୍ ସାଇଟ୍କୁ ଯାଇ ଜିଡିଏସ୍ ଅନଲାଇନ୍ ଏନଗେଜମେଣ୍ଟ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଇଣ୍ଡିଆ ପୋଷ୍ଟ ଜିଡିଏସ୍ ଅନଲାଇନ୍ ଏମିତି ଏକ ଅଫିସିଆଲ ୱେବସାଇଟ୍ ଆସିବ, ତାକୁ ଟଚ୍ କରିବେ। ତାପରେ ଆପଣଙ୍କର 25ଟି ଯାକ ସର୍କିଲ୍ ଶୋ କରିବ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଆସାମ, ଗୁଜୁରାଟ, ବିହାର ଏମିତି। ତ ଆମର ଓଡ଼ିଶା ସର୍କିଲ୍ ପାଇଁ ଆବଶ୍ୟକ, ତ ଓଡ଼ିଶା ସର୍କିଲ୍କୁ ଚୁଜ୍ କରିବେ। ତ ଓଡ଼ିଶା ସର୍କିଲ୍କୁ ଚୁଜ୍ କଲା ପରେ ଆପଣମାନେ ଏଠି ସିଲେକ୍ଟ ଡିଭିଜନରେ ଚୁଜ୍ କରିବେ। ସିଲେକ୍ଟ ଡିଭିଜନ ଚୁଜ୍ କଲା ପରେ ଆପଣ ଯେଉଁ ଡିଭିଜନରେ ଭ୍ୟାକେନ୍ସି ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଡିଭିଜନକୁ ଚୁଜ୍ କରିବେ। ଏକ୍ଜାମ୍ପଲ୍, ମୁଁ ବାଲେଶ୍ୱର ଦେଖିବା ପାଇଁ ଚାହୁଁଛି, ବାଲେଶ୍ୱରକୁ ଚୁଜ୍ କଲି, ଭ୍ୟୁ ପୋଷ୍ଟରେ ମାରିବି। ତ ଏମିତି ପୋଷ୍ଟ ଗୁଡ଼ାକ ଶୋ କରୁଛି। ତାର ଡିଟେଲ୍ସ, ପିନ୍କୋଡ଼୍ ଏବଂ ସେଟା ଜିଡିଏସ୍ ବିପିଏମ୍ ପୋଷ୍ଟ ନା ଏବିପିଏମ୍ ପୋଷ୍ଟ ଏବଂ କେଉଁ ଡିଭିଜନ ଅଣ୍ଡରରେ ଏବଂ କେଉଁ ବିଓ, ଡିଟେଲ୍ସ ସବୁ ଶୋ କରିବ। ତ ଷ୍ଟେଜ୍ 1ରେ ରହିଛି ରେଜିଷ୍ଟ୍ରେସନ ପ୍ରୋସେସ୍। ରେଜିଷ୍ଟ୍ରେସନକୁ କ୍ଲିକ୍ କରିବେ, ଯେଉଁଥିରେ ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଭ୍ୟାଲିଡ୍ ଇମେଲ୍ ଆଇଡି। ନା ପ୍ରଥମେ ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, ତାପରେ ଭ୍ୟାଲିଡ୍ ଇମେଲ୍ ଆଇଡି ଗୋଟେ ଦେବେ, ତାପରେ ଆପଣଙ୍କ ନାଁଟି ଲେଖିବେ, ବାପାଙ୍କ ନାଁଟି ତାପରେ ଲେଖିବେ, ତାପରେ ଡେଟ୍ ଅଫ୍ ବାର୍ଥରେ ଆପଣ ଚୁଜ୍ କରି ଲେଖିବେ, ତାପରେ ଜେଣ୍ଡରଟି ଫିଲ୍ଅପ୍ ହେବ, ଆପଣ ମେଲ୍ ନା ଫିମେଲ୍। ତାପରେ ଆପଣ କେଉଁ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛନ୍ତି, ୟୁଆର୍, ଏସ୍ ସି, ଏସ୍ ଟି, ତାକୁ ଚୁଜ୍ କରିବେ। ତାପରେ ଆପଣ କେଉଁ ସାର୍କେଲରୁ ବୋର୍ଡ଼ ପାସ୍ କରୁଛନ୍ତି, ଦଶମ ପାସ୍ କରୁଛନ୍ତି, ତାକୁ ଚୁଜ୍ କରିବେ। ତାପରେ କେଉଁ ମସିହାରେ ପାସ୍ କରୁଛନ୍ତି, ତାକୁ ଚୁଜ୍ କରିବେ। ତାପରେ ଏଇଠି ଯେଉଁ କ୍ୟାପଚାଟା ଅଛି, ଏଇଠି ତାକୁ ଫିଲ୍ଅପ୍ କରିବେ। ତ ଏଇ ସାଇଡ଼୍ରେ ଆପଣଙ୍କର ଗୋଟେ ଭେରିଫାଇ ଅପସନ୍ ଥିବ। ତ ଆପଣ ତାକୁ କ୍ଲିକ୍ କଲା ପରେ ସେଟା ଅଟୋମେଟିକ୍ କିଛି ସମୟ ଘୁରିଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଏଠି ମାର୍କ କରିବେ ଏବଂ ଆପଣ ଯେଉଁ ଏଠି ଇମେଲ୍ ଆଇଡ଼ିଟି ଦେଇଛନ୍ତି, ଏଠି ସେମିତି ଭ୍ୟାଲିଡେଟ୍ ମାରିଲା ପରେ ଆପଣଙ୍କର ଏଠି ଗୋଟେ ରାଉଣ୍ଡ ହେଇ ଘୁରିବ। ତାପରେ ଆପଣଙ୍କର ଇମେଲକୁ ଏକ ଓଟିପି ଯିବ, ସେଇ ଇମେଲର ଓଟିପିଟି ଏଠି ଦେବେ। ତାପରେ ଆପଣ ସବମିଟ୍ କରିବେ। ତ ଏଠି ମୋବାଇଲ ନମ୍ବର ଭ୍ୟାଲିଡେଟ୍ ସକ୍ସେସଫୁଲି ଆପଣଙ୍କର ଦେଖାଉଛି। ଯେତେବେଳେ ଆପଣଙ୍କର ମୋବାଇଲ ନମ୍ବରର ଓଟିପି ଏବଂ ଇମେଲ୍ ଆଇଡ଼ିର ଓଟିପି ଦୁଇଟି ଭ୍ୟାଲିଡେଟ୍ ଦେଖାଯିବ, ତ ଏମିତି ଗ୍ରୀନ୍ କଲର୍ରେ ଆପଣମାନଙ୍କୁ ସକ୍ସେସଫୁଲି ଲେଖା ଆସିବ। ତାପରେ ଆପଣ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ କମ୍ପ୍ଲିଟେଡ୍ ବୋଲି ଲେଖା ଆସିବ, ଓକେ ମାରିଦେବେ। ତ ସବୁବେଳେ ମନେ ରଖିବେ, ଏଟାକୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରିବା ପାଇଁ। ଡେସ୍କଟପ୍ ମୋଡ଼୍ କେମିତି କରିବେ? ଏଇ ଡେସ୍କଟପ୍ ମୋଡ଼୍ରେ ଏଠି କ୍ଲିକ୍ କରିବେ, ଡେସ୍କଟପ୍ ମୋଡ଼୍ରେ ଅନ୍ ହେଇଗଲା। ତ ଆପଣ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି। ତାପରେ ଫାଷ୍ଟ ଫେଜ୍ ରେଜିଷ୍ଟ୍ରେସନ ସରିଲା ପରେ ସେକେଣ୍ଡରେ ଆସିବେ, ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ "Are you person with disability?" ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କି, ୟେସ୍ ଅର୍ ନୋ ଚୁଜ୍ କରିବେ। ତାପରେ ଟାଇପ୍ ଅଫ୍ ଡିସାବିଲିଟି, ଆପଣ ଯଦି ଯେଉଁ କାଟାଗୋରୀ ହୋଇଥିବେ, ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତ ଆପଣଙ୍କର କାଟାଗୋରୀ ଚୁଜ୍ କରିବେ। ତାପରେ language studied in secondary school, ଆପଣ ହାଇସ୍କୁଲରେ କେଉଁ ମିଡ଼ିୟମରେ ପାଠ ପଢ଼ୁଥିବେ ତାହା ଚୁଜ୍ କରିବେ। ତ ଆମର ଏଇଟା ଓଡ଼ିଆ। ତ ହ୍ୱେଦର ଏମ୍ପ୍ଲଏଡ଼୍, ଆପଣ କେଉଁଠି ଚାକିରି କରୁଛନ୍ତି ନା କରୁନାହାନ୍ତି? ତ ଆପଣ ଯଦି ଚାକିରି କରୁଥିବେ, ୟେସ୍ କରିବେ, ଯଦି ଚାକିରି କରୁନଥିବେ, ନୋ କରିବେ। ତ whether employee NOC is available, ଯଦି ଆପଣ ଚାକିରି କରୁଛନ୍ତି, ତାପରେ ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ଅଛି କି, ୟେସ୍ ଅର୍ ନୋ କରିବେ। ତାପରେ ଆପଣଙ୍କର ଏଠି ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ରହିଛି 50 କେବି ଏବଂ ତାପରେ ଆପଣଙ୍କର ଏଠି ଗୋଟେ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ରହିଛି 20 କେବି। ତାପରେ ଆପଣମାନେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ସେ ଆଉ ଥରେ ଡିଟେଲ୍ସ ଶୋ କରିବ ଯେ ଆପଣ ସବମିଟ୍ କରିବା ପୂର୍ବରୁ ଆଉ ଥରେ ଡିଟେଲ୍ସ ଚେକ୍ କରିନିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ମୋ ନାଁଟି ଅଛି ଦିବ୍ୟରଞ୍ଜନ ନାୟକ, ବାପା ନାଁ, ଆଧାର number, mobile number, Gmail ID, details ସବୁ ଅଛି। ତ submit, "Please read and accept the declaration" ତାପରେ ଆସିବ। ତ ଓକେ। ତ ଏଇଠି ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ତ ଏଇଠି ଆପଣମାନେ ଟିକ୍ ଚିହ୍ନ ଦେବେ, ନହେଲେ ଆଗକୁ ପ୍ରୋସେସ୍ ଆରମ୍ଭ ହେବନି। ତ ଏଠି ଟିକ୍ ଚିହ୍ନ ଦେବେ, ତାପରେ ସବମିଟ୍ କରିବେ। ତ ଏଇଟା ଦେଖିପାରୁଛନ୍ତି ଆପଣମାନେ, ଏହାର ରେଜିଷ୍ଟ୍ରେସନ ନମ୍ବରଟି କ୍ରିଏଟ୍ ହେଇଯାଇଛି।
ତ ଏ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ସ୍କ୍ରିନସଟ୍ ମାରି ରଖିଥିବେ। ତ ତାପରେ କଣ୍ଟିନ୍ୟୁ ଟୁ ଆପ୍ଲାଏ। ତାପରେ ଆପଣମାନେ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ। ସାର୍କେଲ ଆପ୍ଲାଇଂ ଫର୍, ତ ଆପଣମାନେ ଯେଉଁ ସାର୍କେଲରେ ପକାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ଯେକୌଣସି ଅନ୍ୟ ସାର୍କେଲରେ ମଧ୍ୟ ପକାଇ ପାରିବେ। ତ ସେଠାକାର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ତ ସେମିତି କିଛି ଅସୁବିଧା ନାହିଁ ଅନ୍ୟ ସାର୍କେଲରେ ପକାଇବା ପାଇଁ। ତାପରେ ଆପଣମାନେ ସବମିଟ୍ କରିବେ। ତାପରେ ଗୋଟେ OTP ଆସିବ, OTP send to registration mobile number। ତ ଏଇଟା କପି କରିନେବେ। ତାପରେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଗୋଟେ OTP ଯିବ। OTPଟା ଦେଇ ସାରିଲା ପରେ ଆପଣ କ୍ୟାପଚା ଯାହା ଥିବେ, କ୍ୟାପଚାଟା ଦେଇ ସାରିଲା ପରେ ନେକ୍ସଟ କ୍ଲିକ୍ କରିବେ। ତ ଏମିତି ବଫରିଂ ହେବ। ତାପରେ ଆପଣମାନେ ଇୟର୍ ଅଫ୍ ପାସିଂ ସ୍କୁଲ, ଆପଣଙ୍କର ଏଠି ମସିହାଟି ଚୁଜ୍ କରିବେ। ତାପରେ ଆପଣଙ୍କର ଯେଉଁ ବୋର୍ଡ଼ଟାକୁ ଚୁଜ୍ କରିବେ, ଯେଉଁ ସ୍କୁଲରେ ଆପଣ, ସରି, ଯେଉଁ ବୋର୍ଡ଼ରେ ଆପଣ ଏକ୍ଜାମ୍ ଦେଇଥିବେ, ଓଡ଼ିଶା ବୋର୍ଡ଼ କି ଆପଣଙ୍କର ୱେଷ୍ଟବେଙ୍ଗଲ ବୋର୍ଡ଼ କି ଆପଣଙ୍କର ଉତ୍ତରାଖଣ୍ଡ ବୋର୍ଡ଼, ଆପଣ ଯେଉଁ ଷ୍ଟେଟ୍ରେ ପରୀକ୍ଷା ଦେଇଥିବେ ତାର ବୋର୍ଡ଼ ଅଫିସକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଇଠି second language, first language, second ଲାଙ୍ଗୁଏଜରେ ଇଂଲିଶକୁ choose କରିବେ, ଫାର୍ଷ୍ଟ ଲାଙ୍ଗୁଏଜରେ ଓଡ଼ିଆକୁ ଚୁଜ୍ କରିବେ ଏବଂ ସୋସିଆଲ ସାଇନ୍ସ ଏବଂ ଥାର୍ଡ଼ ଲାଙ୍ଗୁଏଜରେ ଆପଣ ହିନ୍ଦୀ ବା ସାଂସ୍କ୍ରିଟ ରଖିଥିଲେ ଯାହା ଚୁଜ୍ କରିବେ। ତାପରେ ଆପଣଙ୍କର ମାର୍କ ସବୁ ଏମିତି ସାର୍ଟିଫିକେଟ୍ ଦେଖି ଲେଖିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ତାପରେ ଆପଣମାନେ ସିଲେକ୍ଟ ଡିଭିଜନ, ଯେଉଁ ଡିଭିଜନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଭିଜନଟିକୁ ସିଲେକ୍ଟ କରିବେ। ଧରାଯାଉ ଭଦ୍ରକ ଡିଭିଜନ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ଭଦ୍ରକ ଡିଭିଜନକୁ। ତ ଭଦ୍ରକ ଡିଭିଜନରେ ଏମିତି ସବୁ ପ୍ରିଫରେନ୍ସ ଗୁଡ଼ାକ ଶୋ କରିବ। ତ ଆପଣମାନେ ଗୋଟିଏ ପରେ ଗୋଟିଏ ପ୍ରିଫରେନ୍ସ ଦେଇପାରିବେ। ଏଠି ଏଣ୍ଟର ପ୍ରିଫରେନ୍ସ। ଏଠି ଦେଖନ୍ତୁ, ଆପଣଙ୍କର କାଷ୍ଟ ଅନୁଯାୟୀ କେବଳ ଆପଣଙ୍କ ପୋଷ୍ଟ ଗୁଡ଼ାକ କେବଳ ଶୋ କରୁଛି, ସେ BPM ହେଉ କିମ୍ବା ABPM post ହେଉ। ଆପଣମାନେ ଦେଖିପାରୁଥିବେ, ଏଠି UR, ଏଠି ବି UR, ଏଠି ବି UR, ଏଠି BPM post, ଏଠି ଡାକସେବା ପୋଷ୍ଟ, ଏଠି ABPM post. ତ ଆପଣମାନେ ଏମିତି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଅନୁଯାୟୀ ଆପଣଙ୍କ ଡିଭିଜନ ବା ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପକାଇବା ପାଇଁ ଚାହୁଁଛନ୍ତି, ସେ ଡିଭିଜନରେ ଆପଣଙ୍କ କ୍ୟାଟାଗୋରୀ ୱାଇଜ୍ ଅନୁଯାୟୀ ଯେତୋଟି ବି ପୋଷ୍ଟ ଥିବ, ଆପଣମାନେ ସେତୋଟିରେ ଆପ୍ଲାଏ କରିପାରିବେ। ନୁହେଁ ଯେ ପାଞ୍ଚଟି କିମ୍ବା 10ଟିରେ। ଯଦି ଆପଣଙ୍କର କ୍ୟାଟାଗୋରୀରେ 20ଟି ଅଛି କିମ୍ବା 30ଟି ଅଛି, ତ ଆପଣ ସେ ସବୁଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ତାପରେ କ'ଣ କରିବେ? ତ ଆପଣମାନେ ଏଠାରେ ପୋଷ୍ଟର ପ୍ରିଫରେନ୍ସ ଦେବେ, କେଉଁଟାରେ 1 ନମ୍ବର ରଖିବାକୁ ଚାହୁଁଛନ୍ତି, କେଉଁଟାରେ 2 ନମ୍ବର ରଖିବା ପାଇଁ ଚାହୁଁଛନ୍ତି। ତ ଏଠି ପୋଷ୍ଟ ଗୁଡ଼ାକ ପ୍ରିଫରେନ୍ସ ଦେଇପାରିବେ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ତ ପ୍ରଥମେ ଆପଣ ଯେଉଁଟାକୁ ଦେବା ପାଇଁ ଚାହୁଁଥିବେ, 1 ନମ୍ବର, 2 ନମ୍ବର, 3 ନମ୍ବର, ସେମିତି ସିରିଏଲି ଦେବେ ନାହିଁ। ଆପଣଙ୍କୁ ଯେଉଁଟାକୁ ଭଲ ଲାଗୁଥିବ ବା ଲୋକାଲିଟି ଦେଖି, ଟ୍ରାନ୍ସପୋର୍ଟ ଏରିଆ ଦେଖି, ତ ଆପଣମାନେ ଭଲ ଜାଗାରେ ହିଁ ଦେବେ। ତାପରେ ସଭା ଲାଷ୍ଟକୁ ଯିବେ, ସ୍କ୍ରୋଲ୍ କରି ତଳକୁ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତ ତାପରେ ଆସିବ "Data submitted successfully, please pay the fee and complete application." ଆପଣମାନେ ଚାଲାଣ କାଟିବା ପାଇଁ ପଡ଼ିବ 100 ଟଙ୍କାର। ତ ଏଇଠି ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ତ ଆପଣ ଯଦି UPI ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା QR code କିମ୍ବା ୱାଲେଟ୍ସ, ତ ଆପଣମାନଙ୍କୁ UPI ସହଜ ହେବ। ତ UPIରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଫୋନ୍ପେ କିମ୍ବା ଗୁଗଲ୍ ପେରେ UPI ଆଇଡ଼ିରେ ଦେବେ। ତ ଅଟୋମେଟିକ୍, ତ ମୁଁ ଆଉ ଆଗକୁ ପ୍ରୋସେସ୍ ଯାଉନାହିଁ, ଯେହେତୁ ମୋର ପକେଇବାର ନାହିଁ। ତ ଏଇଠି ଆପଣମାନେ UPI ଆଇଡ଼ିଟି ଦେଇସାରିଲା ପରେ ଇଏ ଆପଣ ଡାଇରେକ୍ଟ ଫୋନ୍ପେକୁ ନେଇଯିବ। ତ ଫୋନ୍ପେରୁ ଆପଣମାନେ ଡାଇରେକ୍ଟ ଟ୍ରାଞ୍ଜାକ୍ସନ୍ଟି ହେଇଯିବ 100 ଟଙ୍କା। ତ ତାପରେ ଆପଣମାନେ ଏହାର ଆପ୍ଲିକେସନ୍ ଫିଟି ନିଜ ମୋବାଇଲରେ ଡାଉନଲୋଡ଼ କରି ରଖିପାରିବେ। ଧନ୍ୟବାଦ। ତ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନଟିକୁ ଅନ୍ କରିବେ ଏବଂ ଏହା ସମ୍ବନ୍ଧରେ ଆଉ ଏକ ଡିଟେଲ୍ସ ଭିଡ଼ିଓ ଆଗାମୀକାଲି ତିଆରି କରିବା। ତ ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ତ କିଛି ଭୁଲ ଥିଲେ କ୍ଷମା କରିବେ।